ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ବାଡ଼ି ପଛଆଡ଼େ ମାନେ କାଠ କୁଟଉଥିଲି। ତ ବର୍ଷା ମାନେ ହେବାର ଅଛି, ତ ସେଥିପାଇଁ ମୁଁ କାଠ ସଜେଇକି ରଖୁଛି, କାହିଁକି ନା ବର୍ଷା ହେଲେ ପୁଣି ଆମର ବେପାର ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କାମ ସରିଲା। ତ ଚାଲନ୍ତୁ ଦେଖିବା ଘରେ ରିଙ୍କି ଆଉ ମୁସ୍କାନ ମାମା ଆମର କ'ଣ କରୁଛନ୍ତି। ଆରେ ରେ ରେ ରେ, ହେଇ ଆମ ମୁସ୍କାନ ମାମା, କ'ଣ କରୁଛ ତମେ? କ'ଣ କରୁଛ? ଫୁଙ୍କା କ'ଣ କରିବ? ଫୁଙ୍କା ବେଲୁନ ଫୁଲଉଛ? ପାରୁଛ? ହଁ, ଫାଟିଯିବ, ଥାଉ, ସେତିକି ବଡ଼ ମାମା। ଏମିତି ଛାଡ଼ିଦିଅ, ଦେଖ କେମିତି ଉଡ଼ିଯିବ। ମା, ତୁମର ସରିନି ସେତେ ଦିନ ସେଇଟା? ଡେଲି ଟିକେ ଟିକେ ଖେଳୁଛ ନା ମାମା? ହୁଁ। ଧର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବି ଟିକେ ଛୋଟ ପିଲା ହେଇଗଲି। ତ ମୁସ୍କାନ ମାମା ସାଙ୍ଗରେ ମୁଁ ବି ଟିକେ ଫୁଙ୍କା ମାନେ ଫୁଲେଇବି।
ହଁ, ବହୁତ ଛୋଟ ପିଲା ହେଇଯାଉଛି ଆଉ।
ଦେଖ ମୋର କେତିକି ହେଲା, ଦେଖ।
ସେଇଟା ଫଟେଇ, ସେଇଟା ଫଟେଇ ତେବେ ଆଉ
ଦେଖ କେତିକି ହେଲା, କେତିକି ହେଲା, ଦେଖ। ଦେଖ ମୁଁ କେତିକି କଲି, ଦେଖ ମାମା। ତ ବର୍ତ୍ତମାନ ଦେଖନ୍ତୁ, ମୁସ୍କାନ ମାମା ଆମର ଫୁଲ ତୋଳୁଛନ୍ତି। ମାମା, ସରିନି କି ଫୁଲ ତୋଳା? ମାମା, ସରିନି କି ଫୁଲ ତୋଳା? ସରିନି? ହୁଁ।
ବାପା।
ଆଜ୍ଞା।
ସେଇଟା ଗୋଟେ କୋଉ ଫୁଲ ଫୁଟିଛି?
କୋଉଠୁ ଗୋ? କୋଉଠୁ? ଚାଲ ନା। ହଁ, ତ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ମାନେ ଫୁଲ ଫୁଟିଛି। ତ ମୁସ୍କାନ ମାମା ଆମର ଖୁସି ପୁରା ହେଇଯାଉଛନ୍ତି ଦେଖିକିନା ଫୁଲ। ମାମା, ନବା କି? ତ ଫ୍ରେଣ୍ଡସ୍, ମୁଁ ବି ଜାଣିନି ଏଇଟା କେଉଁ ଫୁଲ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କେଉଁ ଫୁଲ। ତ ମୁଁ ବି ଠିକ୍ସେ ଜାଣେ ନାହିଁ ଏଇଟା କେଉଁ ଫୁଲ। ବଢ଼ିଆ ହେଇଛି ନା?
କ'ଣ କରୁଛ କି?
ଚିପ୍ସ କାଢୁଛୁ ଦୋକାନ ପାଇଁ, ମାନେ ଚିପ୍ସ ଛାଣା ହବ ନା, ତ ସେଥିପାଇଁ ମୁଁ ମାନେ ମକା ଚିପ୍ସ କାଢୁଛି ବର୍ତ୍ତମାନ ବୁରାରୁ। ତମେ ହଠାତ୍ ପଳେଇ ଆସିଲ, ମୁଁ ଡରିଗଲି ଜାଣିଛ ନା, ହାର୍ଟ ଫେଲ୍ କରିଦେଇଥାନ୍ତ ମୋର।
ନା, ତୁମ ହାତଟା ମୋ ପାଖରେ ଅଛି, କେମିତି ଫେଲ୍ କରିଦେବି?
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ରିଙ୍କି ରୋଷେଇ ଘରେ କ'ଣ ପ୍ରସ୍ତୁତି କରୁଛନ୍ତି। କ'ଣ କରୁଛୁ ଆଜି?
ମସଲା କରୁଛି, ମଟର ଆଳୁ କରିବି ମୁସ୍କାନ ପାଇଁ।
ମୁସ୍କାନ ମାମାଙ୍କ ପାଇଁ ମଟର ଆଳୁ ଝୋଳ କରିବ?
ନା, ଝୋଳ କଷା ହବ ଖାଲି।
ଖାଲି କଷା?
ସେ ତ ଭାତ ଖାଇତେ ଖୋଜୁନି ନା ଗରମରେ।
ଓହୋ। ପ୍ରେସର କ'ଣ ବସେଇଛ କି?
ମଟର ଆଳୁ।
ତ ଆଜି ଆମର ଫ୍ରେଣ୍ଡସ୍ ମଟର ଆଳୁ ଝୋଳ ହବ।
ନା, ମୋ ପାଇଁ ଟିକେ ଝୋଳ କରିଦେବ।
ତୁମର ଅଭ୍ୟାସ ନା ଖାଲି ଝୋଳ ଦରକାର, ସେଥିପାଇଁ ଝୋଳ।
ନା, ମୋ ପାଇଁ ଟିକେ ଝୋଳ କରିଦେବ ନା, ଭାତ କେମିତି ଖାଇବି ଯେ?
ପଖାଳ ପରା।
ପଖାଳ ଆଜି ତ ଫ୍ରେଣ୍ଡସ୍।
ଗରମରେ ନା ଭାତ ଖାଇକିନା ମାନେ ଦୋକାନ ଗଲା ବେଳକୁ ଇଚ୍ଛା ହଉନି, ଶାନ୍ତି ଲାଗୁନି। ଖରାରେ ତୁମେ ବସୁଛ ନା, ପେଟ ଗରମ ହେଇଯିବ।
ହୁଁ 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 ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ରିଙ୍କି ମସଲା କଷୁଛନ୍ତି। ତ ଚାଲନ୍ତୁ, ତରକାରୀ ହେଇସାରିଲା ପରେ ଦେଖିବା ଆମେ।
ଏଟା ତ ମୁଁ ରେଡି କରିଦେଲି, ତୁମେ ତୁମ ଆଇଟମଟା ବନେଇବ ଏବେ।
ଓହୋ, ମୋର ଡ୍ୟୁଟିଟା ବାକି ଅଛି ଯେ ନା। ହଁ, ସେଇଟା ତୁମେ ତମେ ଥିଲା ପର୍ଯ୍ୟନ୍ତ ମୁଁ ସେଇଟା ଭୁଲିବିନି ଜମାରୁ।
ମତେ ମତେ
ହଉ, ଆସ।
ଯାଉଛି।
ମାନେ ସକାଳୁ ମୁଁ ମାର୍କେଟ ଯାଇଥିଲି ନା, ତ ଜଣେ ଆଣିଥିଲେ ମାନେ ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି। ତ ଦେଖନ୍ତୁ କେତେ ବଡ଼ ବଡ଼, ମାନେ ଶୁଙ୍ଗ ବି ଅଛି।
ଏଇଟା ଖାଲି ମାନେ ବୋଇତାଳୁ ଆଉ ପୋଇ ନାଡ଼ି ଦେଇକି ପୋଇ ଶାଗ ନାଇଁ, ବହୁତ ସୁନ୍ଦର ଲାଗିବ।
ମାନେ ପୁରା ଦେଶି ଚିଙ୍ଗୁଡ଼ି, ମାନେ ଦେଖିଲେ ଲୋଭ ଲାଗିବ। କେତେ ଲମ୍ବା ଲମ୍ବା ଆମ ବଡ଼ ବଡ଼ ହେଇଛି ଦେଖ। ଆଉ ତମେ ତ ରାଗି ହବ, ସେଥିପାଇଁ ମୁଁ ଟିକେ ମାନେ କରିଦଉଛି।
ରାଗି ହବନି, ମୋତେ ଏତେ ଆସେନି ଚିଙ୍ଗୁଡ଼ି ଏଇଟା। ମାନେ ସେ ଶୁଙ୍ଗ ଥାଏ ନା, ପୋଡ଼ିଯାଏ, ମୋତେ ଭଲ ଲାଗେନି। ତାପରେ ଘରେ କ'ଣ ମା ବାପା ମାନେ କରିଦେଉଥିଲେ ନା, ଛୋଟ ମାଛ ପ୍ରାୟତଃ ମୁଁ କରେନି। ବଡ଼ ମାଛ ହେଲେ ତୁମେ ବି ତ ଜାଣିଛ, ପିସ୍ କାଟିକି ଆଣ। ମୋତେ ସେଇ ମାନେ ସଫା କରିବା ଇଏ କରିବା ବହୁତ।
ଦେଖ। ସତରେ ବଡ଼ ହେଇନି, କେତେ ସୁନ୍ଦର। ବଡ଼ ନୁହେଁ ଚିଙ୍ଗୁଡ଼ି?
ହୁଁ।
ହୁଁ?
ହୁଁ, ବହୁତ ବଡ଼।
ମାନେ ଶୁଙ୍ଗ ବି ବାହାରି ଯାଇଛି ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରିଙ୍କି ହଳଦୀ ଲୁଣରେ ଚିଙ୍ଗୁଡ଼ିକୁ ବର୍ତ୍ତମାନ ଗୋଳଉଛନ୍ତି। ତ ବର୍ତ୍ତମାନ ଆମର ଭଜା ହେବ।
ଏ ମାଛ ଭାଜତେ ନା ପରିଶ୍ରମ ବାଧେନି, ଭାଙ୍ଗେନି ନା। ହେଲେ ମୋତେ ଛଡ଼େଇତେ ତ କଷ୍ଟ।
ତ ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲା, ମାଛ ପଡ଼ିଗଲା ଆମର। ତ ଆଜି ରିଙ୍କି ଖାଇବେ ଦେଶୀ ଚିଙ୍ଗୁଡ଼ି ନା?
ନା, ମୋତେ ଖାଇତେ ଭଲ ଲାଗେ ଚିଙ୍ଗୁଡ଼ି, ହେଲେ ଘାଣ୍ଟରେ ମାନେ ବୋଇତାଳୁ, ପୋଇ ଫୋଇ, ବାଇଗଣ ସବୁ ପରିବା ପକେଇ, ଖୁମାଳୁ ପକେଇକିନା କଲେ ଭଲ ଲାଗେ। ଆମ ସାଧରେ ହୁଏନି କି ସେ ଘାଣ୍ଟଟା?
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ଚିପ୍ସ ଛାଣା ସରିଗଲା ଚିପ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ବାହାରି ସାରିଲି, ଦୋକାନ ଯିବି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆସନ୍ତାକାଲି ଆପଣଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।